10 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ। ନୟାଗଡ଼ରେ ବର୍ବର କାଣ୍ଡ। ପଡ଼ୋଶୀ ସାଜିଲା ସୈତାନ। ଦାଣ୍ଡରେ ଖେଳୁଥିଲା ନାବାଳିକା। ଝିଅଟିକୁ ନିଛାଟିଆ ଜାଗାକୁ ଟେକି ନେଇ ଝୁଣି ଖାଇଗଲେ ଦୁଇ ଯୌନ ରାକ୍ଷସ। ଏମିତି ଲଜ୍ଜାଜନକ, ଲୋମହର୍ଷଣକାରୀ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ଜଣେ 10 ବର୍ଷର ଝିଅକୁ ତାଙ୍କ ଘର ପାଖର ଦୁଇ ଜଣ ଯୁବକ ମିଶି ଗଣଦୁଷ୍କର୍ମ କରିଥିବାର ଆସିଛି ସାଂଘାତିକ ଅଭିଯୋଗ। ବଡ଼ କଥା ହେଲା, ସେଇ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ନାବାଳକ ହୋଇଥିବା ଜଣାପଡ଼ିଛି। ଏ ହେଉଛି ସେହି ସ୍ଥାନ ଯେଉଁଠି ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଅଭିଯୋଗ ଅନୁସାରେ ଝିଅଟି ଦାଣ୍ଡରେ ଖେଳୁଥିବା ବେଳେ ପ୍ରଶାନ୍ତ ନାୟକ ଓ ଜଣେ ନାବାଳକ ମିଶି ତାକୁ ଏକ ନିଛାଟିଆ ସ୍ଥାନକୁ ଟେକି ନେଇ ଗଣଦୁଷ୍କର୍ମ କରିଥିଲେ। ସେପଟେ ଝିଅକୁ ନ ପାଇ ମା ଖୋଜି ଖୋଜି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ଆଉ ଯାହା ଦେଖିଥିଲେ, ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୁଇ ଜଣ ମିଶି ଝିଅକୁ ଗଣଦୁଷ୍କର୍ମ କରୁଥିବାର ଆଖି ସାମ୍ନାରେ ଦେଖିବାକୁ ପାଇଥିଲେ ମା। ଏନେଇ ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ୍ କରୁଛି।
ରଣପୁରରେ ଗୋଟେ ଗ୍ୟାଙ୍ଗରେପ୍ ଅଭିଯୋଗ କାଲି ହେଇଥିଲା ସନ୍ଧ୍ୟାବେଳେ। ସେଥିରେ ଆମର ରଣପୁର କେସ୍ ନମ୍ବର 26, ଡେଟେଡ୍ 22/1/2026, ଅଣ୍ଡର ସେକ୍ସନ 72, ଯେଉଁଟା ଗ୍ୟାଙ୍ଗରେପ୍ ପାଇଁ ଲାଗିଛି, 65 clause 2, 351 clause 3, 35 ବିଏନ୍ଏସ୍ରେ ହେଇଛି ଏବଂ 6 ପୋକ୍ସୋ ଆକ୍ଟ ବି ଲାଗିଛି। ସେ ବି ଗୋଟେ ମାଇନର ଝିଅଟେ, ନାବାଳିକା ଝିଅଟେ। ସେ କାଲି ସ୍କୁଲ ଯାଇନଥିଲା, ତାର ଖେଳା ଖେଳି କରୁଥିଲା। ତାପରେ ତାର ବାପା ମା ଯେତେବେଳେ ଲଞ୍ଚ ଆୱାରରେ ଖୋଜିଲେ, ଖୋଜିଲା ବେଳକୁ ସେ ତାକୁ ଖବର ପାଇଲେ ଯେ ତାକୁ ଗୋଟେ ଆକ୍ୟୁଜ୍ ଅଛି, ପଲେଇ ନାୟକ ବୋଲି ଅଛି ଗୋଟେ ମେଜର ପିଲାଟା, ଆଉ ତା ସାଙ୍ଗରେ ଆଉ ଗୋଟେ ନାବାଳକଟା, ସେ ତାକୁ ତା ଖରାପ କାମ ତା ସାଙ୍ଗରେ କରୁଥିଲେ। ସେତିକିବେଳେ ତା ମା ରେଡ୍ ହ୍ୟାଣ୍ଡେଡ୍ ଧରିଛନ୍ତି। ଧରିଲା ପରେ ସେ ସେଥିରେ ସେଠି ଏସ୍କେପ୍ ହେଇ ପଳେଇଥିଲା। ତା ସେ ସଂକ୍ରାନ୍ତରେ କେସ୍ ହେଇଛି। ସେଟା ଗୋଟେ ନାବାଳିକା ଝିଅଟେ, ସେ ଆମ ଶରଣକୁଳ ଥାନା ଏରିଆର। ସେ ଯାଇଥିଲା ତାର ପଡ଼ିଶା ଘରକୁ ଯାଇଥିଲା, ପାଖ ପଡ଼ିଶା ଘରକୁ ଯାଇଥିଲା। ସେ ଫେରିଲା ବେଳକୁ ଆଉ ଜଣେ ନାବାଳିକା ନାବାଳକ ସେ ତାକୁ ପାଖକୁ ଗୋଟେ ଜାଗାଟାକୁ ନେଇଗଲା, ସେଟା ରେପ୍ ତା ସାଙ୍ଗରେ।
ଗୋଟିଏ ଦିନରେ ନୟାଗଡ଼ରେ ଦୁଇ ଜଣ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ରଣପୁର ଘଟଣା ପରି ଶରଣକୁଳ ଥାନା ଅଞ୍ଚଳରେ ଆଉ ଜଣେ 8 ବର୍ଷର ନାବାଳିକାଙ୍କୁ ଜଣେ ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଓଟିଭି।